ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଭେଜ୍ କଢ଼ାଇର ରେସିପି ନେଇକି ଆସିଛି। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବି। ବନେଇବା ବହୁତ ସହଜ। ରୁଟି, ପରଟା, ନାନରେ ଏଇ ଭେଜ୍ କଢ଼ାଇର କମ୍ବିନେସନ୍ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଅଲରେଡ଼ି ମୋ ଚ୍ୟାନେଲରେ ବହୁତ ପ୍ରକାରର ମିକ୍ସ ଭେଜ୍ ତରକାରୀ ବା ଘାଣ୍ଟ ତରକାରୀର ରେସିପି ଅପଲୋଡ଼ ହେଇକି ଅଛି। ଯଦି ଆପଣମାନେ ଦେଖିନାହାନ୍ତି ବା ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ନହେଲେ ଆପଣ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ଭେଜ୍ କଢ଼ାଇ ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର, ପ୍ରଥମେ ଏଇଠି ଦେଖିନେବା। ଏଇଠି ଦେଖନ୍ତୁ, ପରିବାରେ ମୁଁ ଆଳୁ, ଗ୍ରୀନ୍ ମଟର, ବିନ୍ସ, ଗାଜର ଆଉ ଫୁଲକୋବି ନେଇଛି। ସବୁ ପରିବାକୁ ଭଲ ଭାବରେ ଧୋଇକି କାଟିକି ନେଇଛି। ଏଇଠି ମୁଁ ଲମ୍ବା ଆକାର ଆଉ ମିଡ଼ିୟମ୍ ସାଇଜ୍ରେ ପରିବାକୁ କାଟିଛି। ଆପଣ ନିଜ ପସନ୍ଦ ହିସାବରେ ପରିବାକୁ ବଡ଼ ଛୋଟ କରିକି କାଟିପାରିବେ। ଏଇଠି ମୁଁ ସବୁ ପରିବାର କ୍ୱାଣ୍ଟିଟି ସମାନ ରଖିଛି। ଆପଣ ଚାହିଁଲେ ଆପଣଙ୍କୁ ଯେଉଁ ପରିବା ବେଶୀ ପସନ୍ଦ ତାର କ୍ୱାଣ୍ଟିଟି ବଢ଼େଇ ପାରିବେ ଆଉ ଯେଉଁ ପରିବା ପସନ୍ଦ ନାହିଁ ତାକୁ ସ୍କିପ୍ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ଆଉ ଗୋଟେ ପ୍ଲେଟ୍ରେ ମୁଁ ଏଇଠି କିଛି କ୍ୟାପ୍ସିକମ୍ ନେଇଛି, କିଛି ପିଆଜ ନେଇଛି ଆଉ କିଛି ପନିର ନେଇଛି। ଏଇଠି ମୁଁ ତିନି ରଙ୍ଗର କ୍ୟାପ୍ସିକମ୍ ନେଇଛି। ଏଇଠି ଗ୍ରୀନ୍, ରେଡ଼୍ ଆଉ ୟେଲୋ କ୍ୟାପ୍ସିକମ୍ ନେଇଛି। କ୍ୟାପ୍ସିକମ୍କୁ ବି ମୁଁ ଏଇଠି କ୍ୟୁବ୍ରେ କାଟିକି ନେଇଛି। ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବି ପେଟାଲ ହିସାବରେ କାଟିକି ନେଇଛି ଆଉ ପାଖାପାଖି 100 ଗ୍ରାମ ପନିର କାଟିକି ନେଇଛି ଆଉ ଏଇଠି ଦୁଇଟା ଟମାଟର କାଟିକି ନେଇଛି। ମୋ ପାଖରେ ଏଇଠି ତିନିଟା ରଙ୍ଗର କ୍ୟାପ୍ସିକମ୍ ଥିଲା ତ ମୁଁ ନେଇଛି। ଯଦି ଆପଣଙ୍କ ପାଖରେ ନଥିବ, ଆପଣ ଗୋଟେ ରଙ୍ଗର କ୍ୟାପ୍ସିକମ୍ ନେଇକି ଏଇ ରେସିପି ବନେଇ ପାରିବେ। ତାପରେ ଦେଖନ୍ତୁ, ଆଉ ଗୋଟେ ପ୍ଲେଟ୍ରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଫାଇନଲି ଚପ୍ କରିକି ନେଇଛି, ଦୁଇଟା କଞ୍ଚା ଲଙ୍କା ନେଇଛି ଆଉ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ନେଇଛି। ୟା ଛଡ଼ା ଆମକୁ କିଛି ଗୁଣ୍ଡ ମସଲା ଦରକାର ଆଉ ଭେଜ୍ କଢ଼ାଇ ବନେଇବା ପାଇଁ କଢ଼ାଇ ମସଲା ଦରକାର, ଯେଉଁଟାକି ଆପଣମାନେ ଭିଡ଼ିଓରେ ଆଗକୁ ଦେଖିପାରିବେ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ମୂଳରୁ ଶେଷ ଯାଏ ଦେଖନ୍ତୁ। ଏବେ ଏଇସବୁ ପରିବାକୁ ହାଲକା ଷ୍ଟିମ୍ ବା ବଏଲ୍ କରିବାକୁ ପଡ଼ିବ। ତ ଏଇଠି ମୁଁ ପରିବାକୁ ଷ୍ଟିମ୍ କରୁଛି। ଆପଣ ଚାହିଁଲେ ଫୁଟୁଥିବା ପାଣିରେ ପରିବାକୁ ଦେଇକି 2ରୁ 3 ମିନିଟ୍ ପାଇଁ ବଏଲ୍ କରିପାରିବେ। ତ ଏବେ ଏଇ ପରିବାରେ ଦେଖନ୍ତୁ, ଗୋଟେ ଛୋଟ ଚାମଚ ଲୁଣ ଦେଇକି ଭଲ ଭାବରେ ଗୋଳେଇ ଦେଉଛି। ଏଇଠି ମୁଁ ଅଲରେଡ଼ି ସବୁ ପରିବାକୁ ଗୋଟେ ଷ୍ଟ୍ରେନରରେ ରଖିଛି ଷ୍ଟିମ୍ କରିବା ପାଇଁ। ତା ସହିତ ଗ୍ୟାସ୍ ଉପରେ ମୁଁ ଗୋଟେ ବଡ଼ ହାଣ୍ଡିରେ ପାଣି ରଖିଦେଇଛି। ପାଣି ଫୁଟିବା ଷ୍ଟାର୍ଟ ହେଲା ପରେ ଆମେ ସବୁ ପରିବାକୁ ଦେଇକି 4ରୁ 5 ମିନିଟ୍ ପାଇଁ ଷ୍ଟିମ୍ କରିଦେବା। ତ ଏଇଠି ଦେଖନ୍ତୁ, ପାଣି ଭଲସେ ଗରମ ହେଇଗଲାଣି। ଏବେ ପରିବାକୁ ଦେଇକି ମୁଁ ଆକୁ ଭଲସେ କଭର୍ କରିଦେବି ଆଉ 4ରୁ 5 ମିନିଟ୍ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବି। ଏଇଠି ପାଖାପାଖି 5 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ପରିବାର କଲର୍ ହାଲକା ଚେଞ୍ଜ ହେଇଯାଇଛି। ପରିବାକୁ ବେଶୀ ସିଝେଇବା ଦରକାର ନାହିଁ। ଏବେ ଗ୍ୟାସ୍କୁ ବନ୍ଦ କରିକି ଆମେ ୟାକୁ ସାଇଡ଼୍ରେ ରଖିଦେବା। ତା ଭିତରେ ଚାଲନ୍ତୁ ଭେଜ୍ କଢ଼ାଇ ପାଇଁ କଢ଼ାଇ ମସଲା ବନେଇବା। ତା ପାଇଁ ଏଇଠି ଦେଖନ୍ତୁ, ଦେଢ଼ ବଡ଼ ଚାମଚ ଧନିଆ, ଗୋଟେ ଛୋଟ ଚାମଚ ଜିରା, ଗୋଟେ ବଡ଼ ଚାମଚ ଗୋଲମରିଚ, ଗୋଟେ ଛୋଟ ଚାମଚ ପାନମଧୁରୀ, ତିନିଟା ଶୁଖିଲା ଲଙ୍କା ଆଉ ଚାରିଟା ଛୋଟ ଗୁଜୁରାତି ନେଇଛି। ଆପଣ ଯେତିକି ରାଗ ଖାଇବା ପସନ୍ଦ କରୁଥିବେ, ସେଇ ହିସାବରେ ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଏଇ ସବୁ ମସଲାକୁ ଆମେ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜିଦେବା। ଏଇଠି ମସଲା ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ତ ଗ୍ୟାସ୍କୁ ବନ୍ଦ କରିକି ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ମସଲା ଥଣ୍ଡା ହେଇଗଲା ପରେ ଆମେ ୟାକୁ ଗ୍ରାଇଣ୍ଡ କରିକି ପାଉଡ଼ର ବନେଇଦେବା। ଏବେ ସେଇ କଡ଼େଇରେ ମୁଁ 2ରୁ 3 ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଭଲସେ ଗରମ ହେଇଗଲା ପରେ ପ୍ରଥମେ ସେଇଥିରେ ମୁଁ କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇକି ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଭାଜିକି ବାହାର କରିଦେବି। ଏଇଠି ଦେଖନ୍ତୁ, ଭଲ ଭାବରେ ପିଆଜ ଆଉ କ୍ୟାପ୍ସିକମ୍ ଭାଜି ହେଇଗଲାଣି। ତ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ସେଇ ତେଲରେ ହିଁ ମୁଁ ଗୋଟେ ତେଜପତ୍ର ଆଉ ଗୋଟେ ଡାଲଚିନି ଦେଉଛି। ଆକୁ କିଛି ସେକେଣ୍ଡ ଆମେ ଲୋ ଫ୍ଲେମ୍ରେ ଭାଜିଦେବା। କିଛି ସମୟ ଭାଜିଲା ପରେ ଏଥିରେ ମୁଁ କଞ୍ଚା ଲଙ୍କା ଦେଇଦେଉଛି ଆଉ କଟା ପିଆଜକୁ ଦେଇକି ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। କିଛି ସମୟ ଭିତରେ ଏଇଠି ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲାଣି, କଲର୍ ପୁରା ଚେଞ୍ଜ ହେଇଗଲାଣି। ତ ଏବେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ଏବେ ଏଇ ମସଲାକୁ ଆମେ 2 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କଷିଦେବା। କିଛି ସମୟ କଷି ହେଇଗଲା ପରେ ଏଥିରେ କାଟିକି ରଖିଥିବା ଟମାଟରକୁ ଦେଇକି ଭଲ ଭାବରେ ମିଶାଇଦେବା। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଭିତରେ ରଖିଥିବେ। ତାପରେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି, ଆଉ ଗୋଟେ ଛୋଟ ଚାମଚ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି ଭଲ କଲର୍ ଆସିବା ପାଇଁ। ଏବେ ଆକୁ ଭଲସେ ଗୋଳେଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ଟୁ ଲୋ ଭିତରେ ରଖିଥିବେ। ଭଲସେ ଗୋଳେଇ ସାରିଲା ପରେ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ତା ଭିତରେ ଟମାଟର ଭଲ ଭାବରେ ସିଝି ଯାଇଥିବ। ଏଇଠି ଦେଖନ୍ତୁ, ଟମାଟର ବହୁତ ବଢ଼ିଆ ଭାବରେ ସିଝିଗଲାଣି। ଏବେ ଆକୁ କଭର୍ ନ କରିକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କିଛି ସମୟ କଷିଦେବା। ପାଖାପାଖି କିଛି ସମୟ ମସଲାକୁ କଷି ସାରିଲା ପରେ ଏଥିରେ ସବୁ ପରିବାକୁ ଦେଇକି ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଟିକେ ବଢ଼େଇ ଦେବେ, ମିଡ଼ିୟମ୍ ଟୁ ହାଇ ଭିତରେ ରଖିଥିବେ। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଇଠି ଦେଖନ୍ତୁ, ଭଲସେ ଗୋଳେଇ ସାରିଲା ପରେ ମୁଁ ଆକୁ କଭର୍ କରିକି 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବି। 2-3 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଆକୁ ଭଲସେ ଥରେ ଗୋଳେଇ ଦେବି। ଭଲସେ ଏଇଠି ଟିକେ ପରିବା ଆଉ ମସଲାକୁ କଷି ସାରିଲା ପରେ ଏଇଥିରେ ବନେଇକି ରଖିଥିବା କଢ଼ାଇ ମସଲାକୁ ଦେଇଦେବା। ମସଲା ଏଇଠି ଦେଇସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ଦେବେ। ପରିବା ଆଉ ମସଲାକୁ ଗୋଳେଇ ସାରିଲା ପରେ ଏଇଠି ଦେଖିପାରୁଥିବେ, ଏଇଟା ଟିକେ ଡ୍ରାଏ ବା ଶୁଖିଲା ହେଇଯାଇଛି। ତ ଏଇଥିରେ ପାଖାପାଖି ହାଫ୍ କପ୍ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ଟୁ ହାଇ ଭିତରେ ରଖିଥିବେ। ଭଲସେ ଗୋଳେଇ ସାରିଲା ପରେ ଆକୁ କଭର୍ କରିକି ଆମେ 2ରୁ 3 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏଇଠି ମସଲା ଆଉ ପରିବା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ପରିବା ଯେତିକି ସିଝିବା ବାକି ଥିଲା ଭଲସେ ସିଝିଗଲାଣି। ପରିବା ଭଲସେ ସିଝିଲା ପରେ ହିଁ ଲାଷ୍ଟରେ ପନିର ଦେବେ। ତ ଏବେ ଏଇଠି ମୁଁ ପନିରକୁ ଦେଇ ଦେଇକି ଆକୁ ଭଲସେ ଗୋଳେଇ ଦେବି। ପନିର ଦେଇକି ଭଲସେ ଗୋଳେଇ ସାରିଲା ପରେ ଏବେ ଏଥିରେ 2ରୁ 3 ବଡ଼ ଚାମଚ ଫ୍ରେଶ୍ କ୍ରିମ୍ ଦେବା। ଯଦି ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ନାହିଁ, ଆପଣ ଫ୍ରେଶ୍ କ୍ଷୀରର ସରକୁ ଭଲସେ ଗ୍ରାଇଣ୍ଡ କରିକି ଏଥିରେ ଦେଇପାରିବେ। ତ ଏଇଠି ମୁଁ ସରକୁ ଭଲସେ ଗ୍ରାଇଣ୍ଡ କରିକି ନେଇଛି। ପାଖାପାଖି 1/4 କପ୍ ବା 2ରୁ 3 ବଡ଼ ଚାମଚ ଦେଇକି ଭଲସେ ଆକୁ ଗୋଳେଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ରଖିଥିବେ। କ୍ରିମ୍ ଦେଇକି ଭଲସେ ଗୋଳେଇ ସାରିଲା ପରେ ଆକୁ କଭର୍ କରିକି 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ଏଇଠି ଆପଣ ଦେଖିପାରୁଥିବେ, 2-3 ମିନିଟ୍ ଭିତରେ ମସଲାରୁ ତେଲ ପୁରା ଅଲଗା ହେଇଯାଇଛି ଆଉ ତରକାରୀର କଲର୍ ବହୁତ ବଢ଼ିଆ ଦେଖାଯାଉଛି। ଭେଜ୍ କଢ଼ାଇରେ ବେଶୀ ଗ୍ରେଭି ରହିଲେ ଖାଇବା ପାଇଁ ଭଲ ଲାଗିନଥାଏ। ଏମିତି ଶୁଖିଲା ବା ଡ୍ରାଏ ଥିଲେ ହିଁ ବହୁତ ବଢ଼ିଆ ଲାଗିଥାଏ। କିନ୍ତୁ ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଲେ ଏଇଟା କିଛି ସମୟ ଭିତରେ ପୁରା ଡ୍ରାଏ ବା ଭଜା ଟାଇପ୍ର ହେଇଯିବ। ତ ସେଥିପାଇଁ ଏଥିରେ ମୁଁ ହାଫ୍ କପ୍ ପାଣି ଦେଇକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଉଛି। ହାଇ ଫ୍ଲେମ୍ରେ ଆକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିବା ଷ୍ଟାର୍ଟ ହେଲା ବେଳକୁ ଆମେ ଏଥିରେ ଭାଜିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇକି ଭଲସେ ଗୋଳେଇ ଦେବା। କ୍ୟାପ୍ସିକମ୍ ଆଉ ପିଆଜକୁ ପୁରା ଲାଷ୍ଟରେ ଦେବେ, କାରଣ ତା'ର କ୍ରଞ୍ଚି ଟେଷ୍ଟ ହିଁ ଭେଜ୍ କଢ଼ାଇରେ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। କ୍ୟାପ୍ସିକମ୍ ପିଆଜ ଦେଇସାରିଲା ପରେ ଲାଷ୍ଟରେ ଗୋଟେ ଛୋଟ ଚାମଚ କସ୍ତୁରୀ ମେଥି ଦେଉଛି ଆଉ ଗୋଟେ ଛୋଟ ଚାମଚ ଗରମ ମସଲା ଦେଇକି ଭଲସେ ମୁଁ ଏଇଠି ଗୋଳେଇ ଦେଉଛି। ଭଲସେ ଗୋଳେଇ ସାରିଲା ପରେ ଲାଷ୍ଟରେ ଗୋଟେ ମିନିଟ୍ ବା କିଛି ସେକେଣ୍ଡ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ୟାକୁ କଭର୍ କରିକି ଛାଡ଼ିଦେବା। ତା ଦ୍ୱାରା କସ୍ତୁରୀ ମେଥି ଆଉ ଗରମ ମସଲାର ବହୁତ ବଢ଼ିଆ ଫ୍ଲେଭର୍ ଏଇଥିରେ ଅବଜର୍ଭ ହେଇଯିବ। ତ ଏଇଠି ଗୋଟେ ମିନିଟ୍ ପରେ ଆମର ଭେଜ୍ କଢ଼ାଇ ପୁରାପୁରି ରେଡ଼ି ହେଇଗଲା। ଏଇଠି ମୁଁ ଆଉଥରେ ଭଲସେ ଗୋଳେଇ ଦେଉଛି। ତାପରେ ଗ୍ୟାସ୍କୁ ଏଇଠି ବନ୍ଦ କରିଦେବି। ଗ୍ୟାସ୍ ବନ୍ଦ କରିସାରିଲା ପରେ ହିଁ ଏଥିରେ କିଛି କଟା ଯାଇଥିବା ଧନିଆ ପତ୍ର ଦେଇଦେବି। ଏଇଠି ଆମର ସୁପର ଟେଷ୍ଟି ଏବଂ ହେଲ୍ଦି ଭେଜ କଢ଼ାଇ ବା କଢ଼ାଇ ମିକ୍ସ ଭେଜ୍ ପୁରାପୁରି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆପଣ ୟାକୁ ରୁଟି, ନାନ୍, ତନ୍ଦୁରି ରୁଟି, ପରଟା ସହିତ ସର୍ଭ କରିପାରିବେ, ବହୁତ ବଢ଼ିଆ ଲାଗିଥାଏ। ଏଇ ଭିଡ଼ିଓ ଦେଖିଲା ପରେ ଘରେ ଆପଣମାନେ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.